ସାମ୍ନାକୁ ଆସିଲା ବାୱରିଆ ଗ୍ୟାଙ୍ଗର ଲୁଟ୍ର ଲାଇଭ୍ ଭିଜୁଆଲ। କେମିତି ଶାଶୁ ବୋହୂଙ୍କୁ ଟାର୍ଗେଟ କରି ଝାମ୍ପି ନେଲେ ସୁନା ଚେନ୍। ଲୁଟ୍ର ଲାଇଭ୍ ଦୃଶ୍ୟ କ୍ୟାମେରାରେ କଏଦ। ଲୁଟ୍ ପରେ ବାଇକ୍ରେ ଆଖି ପିଛୁଳାକେ ଖସିଗଲେ ଦୁର୍ବୃତ୍ତ। କୋରାପୁଟ ବିଧାୟକ ରଘୁରାମ ପୋଡାଲଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼। ଲମତାପୁଟରେ ବ୍ଲକ ପରିସରରେ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଯିବାବେଳେ ଅଣ୍ଡା ମାଡ଼ କଲେ କଂଗ୍ରେସ କର୍ମୀ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା, ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଟ୍ରକ୍ରେ ଡ୍ରାଇଭର ସହ ଦିଲ୍ଲୀରୁ ଚଣ୍ଡିଗଡ଼ ଗଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଟ୍ୱିଟରରେ ଭିଡିଓ ପୋଷ୍ଟ କଲା କଂଗ୍ରେସ। କହିଲା, ଦେଶର 90 ଲକ୍ଷ ଟ୍ରକ୍ ଡ୍ରାଇଭରଙ୍କ ସମସ୍ୟା ଓ ମନ କଥା ଶୁଣିବାକୁ ଟ୍ରକ୍ରେ ଯାତ୍ରା କଲେ ରାହୁଲ। ଶିବ ମନ୍ଦିରରେ ଆଉ ଭୋଗ ଲାଗିପାରିବନି ଗଞ୍ଜେଇ। ନିଷେଧାଦେଶ ଜାରି କଲା ସଂସ୍କୃତି ବିଭାଗ। ବାବା ବଳିଆ ଟ୍ରଷ୍ଟର ଚିଠି ଆଧାରରେ ବିଜ୍ଞପ୍ତି ଜାରି କରାଯାଇଥିବା ଅନୁମାନ। ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଲେ, ଗଞ୍ଜେଇ ଭୋଗ ନାଁରେ ଚାଲିଥିଲା ନିଶା କାରବାର, ଯାଉଛି ଜଙ୍ଗଲ। ବରଗଡ଼ ଭଟଲି ଝିକିଝିକି ଗାଁରେ ବନ୍ଦ ଘରୁ ଚାରିଜଣଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ଭାଇ, ଭାଉଜ, ପୁତୁରା ଓ ଝିଆରୀଙ୍କୁ ଲୁହା ଛଡ଼ରେ ପିଟି ପିଟି ହତ୍ୟା କରିଛି ଦୁର୍ବୃତ୍ତ। ଅଭିଯୁକ୍ତ କାକାକୁ ଅଟକ ରଖି ପୋଲିସର ତନାଘନା। ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ ସନ୍ଦେହ। ଏବଂ ଆରମ୍ଭ ହେଲା 2000 ଟଙ୍କିଆ ନୋଟ ବଦଳ ପ୍ରକ୍ରିୟା। ଦେଶର ଯେକୌଣସି ବ୍ୟାଙ୍କରେ ମିଳିବ ସୁବିଧା। ବ୍ୟାଙ୍କ ଶାଖାଗୁଡ଼ିକରେ ଭିଡ଼ ନ ଲଗାଇବାକୁ ପରାମର୍ଶ। 50,000ରୁ ଅଧିକ ଟଙ୍କାର ନୋଟ ବଦଳାଇଲେ ଦେବାକୁ ପଡ଼ିବ ତଥ୍ୟ।